ବିଭାଗୀୟ ଅବହେଳା ଏବଂ ମାନସିକ ଚାପ ସମ୍ଭାଳି ନପାରି କମିଶନରେଟ୍ ପୋଲିସ ଏସ୍ଏସ୍ବି ବାଟାଲିୟନର ଯବାନ ଆତ୍ମହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ। ମୃତ ଯବାନ ଜଣକ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ମୃତ ଯବାନ ଜଣକ ହେଉଛନ୍ତି ସୁଭାଶିଷ ସେଠୀ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏସ୍ସିବି ମେଡିକାଲରେ ଆଖି ବୁଜିଛନ୍ତି ସୁଭାଶିଷ। 2010 ମସିହାରେ ଏସ୍ସିବି ବାଟାଲିୟନରେ ସେ ଯୋଗ ଦେଇଥିଲେ। ଗତ ଅଗଷ୍ଟ ମାସରୁ ସେ ଅସୁସ୍ଥତା କାରଣରୁ ଛୁଟିରେ ଥିଲେ। ପରେ କାର୍ଯ୍ୟରେ ଯୋଗଦେବାକୁ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ବିଭିନ୍ନ ପ୍ରମାଣପତ୍ର ମଗାଯାଇଥିଲା। ତାଙ୍କୁ କାର୍ଯ୍ୟରେ ଯୋଗଦେବାକୁ ଅନୁମତି ବି ମିଳିନଥିଲା। ପରେ ସେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ, ଆତ୍ମହତ୍ୟାର ଉଦ୍ୟମ କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 13 ତାରିଖରେ ନିଜ ଢେଙ୍କାନାଳ ବାସଭବନରେ ସେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ତୁରନ୍ତ ଢେଙ୍କାନାଳ ଏବଂ ପରେ କଟକ ଏସ୍ସିବିରେ ଭର୍ତ୍ତି କରିଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି।
2 ବର୍ଷ ହେଲା ମୋ ସହିତ ଆଉ କୌଣସି କଣ୍ଟାକ୍ଟ ନଥିଲା ଏବଂ ସିଏ ମୁଁ ତାପରେ ଶୁଣିଲି ଯେ ତା ଦେହ ଖରାପ କି କ'ଣ ହେଇଛି, ତାକୁ ସେ କଟକ ଧରିକି ପଳେଇ ଆସିଲେ। କଟକ ଆସିଲା ପରେ ବୁଧବାର ଦିନ 5ଟା ବେଳକୁ କହିଲେ ଯେ ଆଉ ଏତେ ଟ୍ରିଟମେଣ୍ଟ ଭଲ ହେଉନି, ଆଉ ତାକୁ ତମ ପୁଅ ଦେହ ଏମିତି ସିରିୟସ୍, ଆଉ ଆମେ ବାହାରକୁ ନେଇଯିବୁ। ମୁଁ କହିଲି କ'ଣ ହେଇଥିଲା ମୁଁ ଆଉ ଜାଣିନି, ସିଏ ତାଙ୍କ ଘରେ ତାଙ୍କ କ'ଣ ହେଇଛି ମୁଁ ଏ ବିଷୟରେ ଜାଣିନି ଆଜ୍ଞା।
ରହିଥିଲେ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା ବୋଲି ସେ ଛୁଟିରେ ରହିଥିଲେ। ଏମାନେ ତାଙ୍କର ଜଏନିଂ ନେଲେନି, କହିଲେ ଆଜି ଏଟା ଆଣ ଡକ୍ୟୁମେଣ୍ଟ, କାଲି ସେଟା ଡକ୍ୟୁମେଣ୍ଟ ଆଣେ, ଯାହାଦ୍ୱାରା କି ସେ ଡିପ୍ରେସନରେ ଯାଇକିନା ଆମ ଘରେ ଝଗଡ଼ା ହେଇ ଡିପ୍ରେସନରେ ଯାଇକିନା ସେ ସୁଇସାଇଡ଼ ଆଟେମ୍ପ୍ଟ କଲେ।